ଦିନକୁ ଦିନ ପରିବା ଦର ହେଉଛି ଆକାଶ ଛୁଆଁ। ଏଥିପାଇଁ ହତାଶ ହେଉଛନ୍ତି ସାଧାରଣ ଖଟିଖିଆ ଓ ଦିନ ମଜୁରିଆ। ପରିବା ସାଙ୍ଗକୁ ତାଳ ଦେଇ ବଢ଼ି ଚାଲିଛି ଅତି ଆବଶ୍ୟକୀୟ ଆଳୁ ପିଆଜ ଦର। ଏନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ତଳେ ପ୍ରତ୍ୟେକ ପରିବାର ଦର 20ରୁ 30 ଟଙ୍କା ଥିବାବେଳେ ଏବେ ପହଞ୍ଚିଲାଣି 60ରୁ ଉର୍ଦ୍ଧ୍ୱ। ତା ସହିତ କିଛିଦିନ ତଳେ ଆଳୁ କିଲୋ ପ୍ରତି 20 ଟଙ୍କା ଥିବାବେଳେ ପିଆଜ ଦର ଥିଲା 30 ଟଙ୍କା, କିନ୍ତୁ ଏବେ ତାହା ପହଞ୍ଚିଲାଣି 40 ଓ 60 ଟଙ୍କା। ସରକାର ଅତି ଆବଶ୍ୟକୀୟ ସାମଗ୍ରୀ ତାଲିକାରୁ ଆଳୁ ଓ ପିଆଜକୁ ବାଦ୍ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ଥିଲା ଚାଷୀ ଲାଭବାନ ହେବେ, କିନ୍ତୁ ପ୍ରକୃତରେ ତାହା ନ ହୋଇ ଲାଭବାନ ହେଉଛନ୍ତି ବ୍ୟବସାୟୀ। ସରକାରଙ୍କ ନିୟନ୍ତ୍ରଣ ହଟିଯିବା ପରେ ଲଗାମ ରହୁନାହିଁ ଦରବୃଦ୍ଧି ଉପରେ। ସେଥିପାଇଁ ହଇରାଣ ହେଉଛନ୍ତି ସାଧାରଣ ଖାଉଟି।
ଦେଖନ୍ତୁ, ସରକାର ଆ ଉପରେ କୌଣସି ଲଗାମ ଲଗାଉନାହାନ୍ତି। ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ଆପଣଙ୍କର ଆଳୁ 2.5 କିଲୋ 90 ଟଙ୍କା ପଡ଼ିଯାଉଛି, ପିଆଜ କିଲୋଟା 50 ଟଙ୍କା 55 ଟଙ୍କା ପଡ଼ିଯାଉଛି। କହି ହେଉନି କିଏ କେତେବେଳେ ବି କ'ଣ ରେଟ୍ ଅଧିକା କରୁଛନ୍ତି, କିଏ ତାର ହିସାବ ନାହିଁ କିଛି ଏଠି। ଅତ୍ୟାବଶ୍ୟକ ଜିନିଷକୁ ତାକୁ ବାଦ ଦେଲା ପରେ ବି ଆଳୁ ପିଆଜ ଉପରେ ବିଲକୁଲ ଲଗାମ ନାହିଁ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏହା ଉପରେ ଧ୍ୟାନ ଦେବା ଦରକାର। ଖାଉଟି ଖାଇବେ କ'ଣ, ବଞ୍ଚିବେ କେମିତି, ଏହା ପ୍ରତି ଦୃଷ୍ଟି ଦେବା ଦରକାର ବର୍ତ୍ତମାନ ସରକାରଙ୍କର।
ଆସିଥିଲି ଆଳୁ ପିଆଜ ନେବା ପାଇଁ। ତ ସରକାର ତ ଆମର ଅତି ଆବଶ୍ୟକ ସାମଗ୍ରୀରୁ ଆଳୁ ପିଆଜକୁ ହଟେଇ ଦେଲେ, ତ ପରିବା ଟାଇପ୍ର ପରିବାର ରେଟ୍ ଯେମିତି ଆଳୁ ପିଆଜ ବି ସେମିତି ମନ ଇଚ୍ଛା ବଢ଼ିଯାଉଛି। ଗୋଟେ ଗରିବ ଲୋକ କିଛି ପରିବା ନହେଲେ ବି ଆଳୁ ପିଆଜ ଲଙ୍କା ଲଗେଇକି ଖାଇପାରୁଥିଲା। ଏବେ ଆଳୁର ରେଟ୍ ଯେଉଁ ରେଟ୍ ମାନେ ବହୁତ ହୁତୁ ହୁତୁ ହେଇକି ବଢ଼ୁଛି। ଗୋଟେ ଗରିବ ଖଟିକିଆ ଲୋକ ସେ ଆଳୁ ବି ପାଇବନି। ମାନେ ସରକାର ଯଦି ତା ପ୍ରତି ଟିକେ ଧ୍ୟାନ ନ ଦେବେ, ଲୋକମାନେ ବହୁତ ହଇରାଣ ହେଇଯିବେ। ଲୋକ ବଞ୍ଚିବା କଷ୍ଟକର ହେଇଯିବ ଗରିବ ଲୋକମାନଙ୍କର। ମାନେ ଅତି ଆବଶ୍ୟକ ସାମଗ୍ରୀରୁ ହଟେଇ ଦେବା ଦ୍ୱାରା ଆଳୁର ରେଟ୍ ହୁତୁ ହୁତୁ ହେଇ ବଢ଼ୁଛି। ତାହେଲେ ଜଣେ ଗରିବ ଲୋକ ଯଦି ଚାହିଁବ ବି ଆଳୁଟେ କିଣିପାରୁନି। ତା ପାଖରେ ଏବେ ତ କରୋନାର ଯେଉଁ ମହାମାରୀ ହେଇଗଲା, ତାଙ୍କ ପାଖରେ ପଇସାର ତ ଯାହା ଅଭାବ ଅଛି, ଆଳୁଟେ ବି କିଣିକି ସେ ଖାଇପାରିବନି। ସେ ଲୋକ ବହୁତ ହଇରାଣ ହେଉଛନ୍ତି, ଆମେ ବି ବହୁତ ହଇରାଣ ହେଉଛୁ।
ଗରିବ ଦିନ ମଜୁରିଆର ହାଣ୍ଡିଶାଳରୁ ଉଭେଇଗଲାଣି ଆଳୁ ପିଆଜ। ତେବେ ପରିବା କଥା ପଚାରିବା କିଏ? ଦିନକୁ ଦିନ ବଜାର ଦର ବଢ଼ି ଚାଲିଥିବା ବେଳେ କରୋନା ମହାମାରୀ ଯୋଗୁଁ କାମଧନ୍ଦା ହରାଉଛନ୍ତି ଲୋକେ। ସରକାର ଯଥାଶୀଘ୍ର ଏ ଦିଗ ପ୍ରତି ଦୃଷ୍ଟି ନଦେଲେ ସାଧାରଣ ଲୋକଟି ଚଳିବା ଅସମ୍ଭବ ହୋଇପଡ଼ିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବଢ଼ୁଥିବା ବଜାର ଦର ଉପରେ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି।
ପରିବା ତ ପ୍ରବଳ ରେଟ୍, ଆଉ ଗୋଟେ 500 ଟଙ୍କାରେ ବି ଗୋଟେ ବେଗ୍ ପୁରୁନି, ଏତେ ରେଟ୍ ପରିବା। ହଁ, ପରିବା କେତେ ରେଟ୍ ଯେ ଆଉ କ'ଣ ଖାଇବୁ?
ଆଜ୍ଞା, ଜଣେ ଖଟିଖିଆ ଲୋକ ଆଉ ବଞ୍ଚିବାର ସରକାରଙ୍କ ଏ ଯେଉଁ ନୀତି ନିୟମରେ ବଞ୍ଚିବାର ତାର ଆଉ ଅଧିକାର ନାହିଁ। ଏ ଜାଗାରେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆଳୁ କିଲୋ 50 ଟଙ୍କା, ପିଆଜ କିଲୋ 60 ଟଙ୍କା। ଇଏ ଜଣେ ଖଟିଖିଆ ଯଦି ଘରକୁ 200 ଟଙ୍କା 300 ଟଙ୍କା ମଜୁରୀ ନେଇ ଆସିବ, ତା ଫ୍ୟାମିଲିକି ଚଳେଇବ କେମିତି? ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଉପରେ କୌଣସି ଲଗାମ ଲଗାଉନି। ମନ ଇଚ୍ଛା ବେପାରୀମାନେ ପଇସା ଆଦାୟ କରୁଛନ୍ତି। ଆଜ୍ଞା, ଆଳୁ ପିଆଜ ସିଏ ଏସେନ୍ସିଆଲ ଗୁଡ୍। ହଁ, ପନିପରିବା ଅଛି, ପନିପରିବା ବି କେଉଁଟା 60 70 80 ଟଙ୍କାରୁ କେଉଁଟା କମ୍ ନାହିଁ। ଡାଲି ତେଲ ସବୁ ଜିନିଷ 20ରୁ 30% ବଢ଼ିଯାଇଛି। ଆଳୁ ପିଆଜ 3 ଗୁଣ ରେଟ୍ ହେଇଯାଇଛି। ସରକାରଙ୍କର ଏଇଭଳିଆ ମଣିଷ ମାରଣା ନୀତି ଯୋଗୁଁ ମାନେ ସାଧାରଣ ଲୋକ ବର୍ବାଦ ହେଇସାରିଲେଣି।
ମୁଁ ତ 30 35 ବର୍ଷ ହେଲା ମୋର ଏଇଟାକୁ ବେପାର କରିକି ଚଳୁଛି। 30 ବର୍ଷ ଉପରେ ହେଇଗଲାଣି, 32 33 ବର୍ଷ। ପରିବା ଦର ତ ଏଇକ୍ଷଣି ଟିକେ ଅଧିକ ରହୁଛି, କାରଣ ଯାଇ ଯେମିତି ଆମ ନଈକୂଳ ଏରିଆରେ ସବୁ ପ୍ରବଳ ଫସଲ କରିଥିଲେ, ଫଳ ବାଇଗଣ ଫଳ ପାଖାପାଖି ହେଇଯାଇଥିଲା ତୋଳିବା ଭଳିଆ, ବର୍ଷା ହେଲା ପୁରା ନଷ୍ଟ ହେଇଗଲା। ଚାଷୀ କାନ୍ଦିକି ମୁଣ୍ଡରେ ହାତ ଦେଉଛି। ଅଟୋମେଟିକ୍ ବଢ଼ିବ ହିଁ ବଢ଼ିବ। ଇଏ ଯେଉଁ 2 4 ଦିନ ଏକାଥରେ ଲଗାତାର ଲଗାତାର ଏଇ କୋବି ଫସଲ ପଳେଇଲା, ଆଉ ବାଇଗଣ ବି ସେମିତି ଯିବା ଭଳିଆ ଅବସ୍ଥା ଆସିଗଲାଣି। ତେଣୁକରି ବାହାରୁ ଅନୁଗୁଳ ଫନୁଗୁଳ ବରଗଡ଼ ଅନୁଗୁଳ ମଗା ହେଉଛି, ବାଧ୍ୟ ହେଇକିନି ରେଟ୍ ବାହାର ମାର୍କେଟରୁ ଏଠି ଆସୁଛି, ଟିକେ ଅଧିକ ରେଟ୍ ରହୁଛି। ବାଇଗଣ ଭଲ ବାଇଗଣ ଯେଉଁ କ୍ୱାଲିଟି ବାଇଗଣ 40 42 କଣ୍ଟା ହେଉଛି, 50 ବିକିବାକୁ ବାଧ୍ୟ। ପୋଟଳ ସେମିତି 40 42 କଣ୍ଟା ହେଉଛି, 50 ବିକିବାକୁ ବାଧ୍ୟ।
ଦିନକୁ ଦିନ ବଢ଼ି ଚାଲିଛି ପରିବା ସାଙ୍ଗରେ ଆଳୁ ପିଆଜ ଦର। ଏଥିପ୍ରତି ସରକାରଙ୍କର ନିଘା ନାହିଁ। ସରକାରଙ୍କୁ ଯଥାଶୀଘ୍ର ଏ ପ୍ରତି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି। ବ୍ୟାସନଗରରୁ ଆଶୁତୋଷଙ୍କ ସହିତ ଅଜୟ ସାହୁ, ଯାଜପୁର ମିରର।